ମିଲି, ଆ ଏଠିକି ଏଇଠି ବସ। ଆମେ ତୋରି ବିଷୟରେ କଥା ହଉଥିଲୁ।
ମିଲି, ତତେ ଗୋଟେ କଥା ପଚାରିବି, ତତେ ଯଦି ଠିକ୍ ଲାଗିବ ତାହେଲେ କହିବୁ, ଆଉ ଯଦି ତୁ ଅନକମ୍ଫର୍ଟେବଲ୍ ଫିଲ୍ କରୁ ତାହେଲେ କିଛି ଅସୁବିଧା ନାହିଁ। I promise, ମୁଁ ତତେ ଜଜ୍ କରିବିନି କି ତତେ ବିଲକୁଲ ବି ଭୁଲ ଭାବିବିନି। ଓକେ?
ଆରେ କି କଥା କହୁଛ ତମେ? ହଁ, ଆମେ କ'ଣ ବାହାର ଲୋକ ହେଇଛୁ ଯେ ସେ ଆମ କଥାକୁ କ'ଣ ଗୋଟେ ଭାବିବ? ହଁ, ଭଉଣୀ ଭିଣେଇଙ୍କ ଆଗରେ ଗୋଟେ ସଙ୍କୋଚ କ'ଣ ଯେ? କ'ଣ ମିଲି, ମୁଁ ଠିକ କହିଲି ନା?
ହଁ ଭାଇନା, ପଚାରନ୍ତୁ ଯାହା ପଚାରିବା କଥା।
ସୁରଜ ଆଉ ତୋ ରିଲେସନସିପ୍ ଭିତରେ ଯେଉଁ ଏତେ ଗ୍ୟାପ୍ କ୍ରିଏଟ୍ ହେଇଯାଇଛି, ତତେ କ'ଣ ଲାଗୁଛି ଏଥିପାଇଁ କିଏ ରେସ୍ପନ୍ସିବଲ୍? ଦେଖ, ସେଦିନ ତାକୁ ଦେଖୁ ଦେଖୁ ତୁ ଏମିତି ସକ୍ଡ ହେଇଯିବା, ତାପରେ ତୁ ଅନକନସିୟସ୍ ହେଲା ପରେ ତାର କନସର୍ନ ଶୋ କରିବା, ଆଉ ତାପରେ ବି ଫୋନ୍ କରିକି ତୋ ହେଲ୍ଥ ବିଷୟରେ ପଚାରିବା, ଏସବୁ ଯେ କେହି ବି ଦେଖିବ ଆଉ ଶୁଣିବ ତାକୁ ତ ସେୟା ହିଁ ଲାଗିବ ନା କି ତମ ଦୁଇ ଜଣଙ୍କ ଭିତରେ ଏବେ ବି ସେଇ ଫିଲିଙ୍ଗସ୍ ଅଛି।
ଏକ୍ଜାକ୍ଟଲି, ମିଲିର ସୁରଜ ପାଇଁକି 100% ଫିଲିଙ୍ଗସ୍ ଅଛି। ଏକଥା ମିଲି ନିଜେ ମୋତେ କହିଛି। ଆଉ ଏବେ ତ ମୁଁ ପୁରା ସିଓର ହେଇଗଲି, ଖାଲି ଆମ ମିଲିର ନୁହଁ, ସୁରଜର ବି ମିଲି ପ୍ରତି ଫିଲିଙ୍ଗସ୍ ଅଛି। ଠିକ କହିଲି ନା?
ବାପା ଚାହାନ୍ତିନି ଯେ ମୁଁ ସୁରଜକୁ ନେଇକି ଆଉ ଆଗକୁ ପାଦ ବଢ଼ାଏ ବୋଲି, ଆଉ ସୁରଜର ବାପା ବି ଚାହାନ୍ତିନି ମୋ ଭଳି ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅକୁ ତାଙ୍କ ଘରର ବୋହୂ କରିବାକୁ।
କି ଇଏ କି କଥା କହିଲ? ଯୋଉଠି ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି ସେଠି କ୍ଲାସ୍ କୋଉଠୁ ଆସିଲା?
ସତ କଥା ହେଲା, ଆମ ଦୁଇ ଜଣଙ୍କ ଭିତରେ ଆଉ ସେତିକି ଗଟ୍ସ ନାହିଁ ଯେ ଆମେ ଆମ ଲାଇଫ୍ର ଏତେ ବଡ଼ ଡିସିସନ୍ ଏକୁଟିଆ ନେଇପାରିବୁ।
ମୁଁ ବୁଝିପାରୁଛି ଯେ
ଆମେ ତୋ ସହିତ ଅଛୁ ମିଲି। ଆରେ ଦେଖ, ବାପାଙ୍କ ସହିତ ଆମେ କଥା ହବୁ, ତାଙ୍କୁ ଆମେ ବୁଝେଇବୁ, ଆଉ ସୁରଜକୁ ବି କହିବୁ ସେ ତାଙ୍କ ବାପାଙ୍କ ସହିତ କଥା ହୁଅନ୍ତୁ। ଦରକାର ପଡ଼ିଲେ ତମେ ତାଙ୍କ ବାପାଙ୍କ ସହିତ କଥା ହେଇଯିବ।
ହଁ,
ସେ ତମ କ୍ଲାଇଣ୍ଟ ନା।
ହଁ।
ବହୁତ କଷ୍ଟରେ ମୁଁ ମୋ ନିଜକୁ ସମ୍ଭାଳିଛି। ପୁଣି ଥରେ ସେ ସ୍ୱପ୍ନ ମୁଁ ଆଉ ଦେଖିବାକୁ ଚାହୁଁନି, ଯାହାର ଅପେକ୍ଷାରେ କେତେ କେତେ ରାତି ଉଜାଗର ରହି ମୁଁ ଲୁହ ଗଡ଼େଇଛି।
ମିଲି, ତୁ